ଖଡ଼ଗେଙ୍କୁ ଧୋଇଦେଲେ ପ୍ରତାପ ନନା। କହିଲେ, ମୋଦି ସୂର୍ଯ୍ୟ ହେଲେ ଖଡ଼ଗେ ଜୁଳୁଜୁଳିଆ ପୋକ। ଫ୍ୟୁଜ୍ ହୋଇଥିବା ବଲ୍ ଜଳିବନି କି ରାହୁଲ ଖଡ଼ଗେଙ୍କ ପ୍ରଭାବ ପଡ଼ିବନି। ଡବଲ ଷ୍ଟାଣ୍ଡାର୍ଡ ଯୋଗୁଁ କଂଗ୍ରେସ ତଳକୁ ଖସୁଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। ଏଥିରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମୁଖ୍ୟ ଭାବେ ଯୋଗ ଦେଇଥିଲେ। ତେବେ ଖଡ଼ଗେ କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ। ବିଶେଷ କରି ବିଜେପିକୁ ଟାର୍ଗେଟ କରି ଖଡ଼ଗେ ଅନେକ କିଛି କହିଛନ୍ତି। ଖଡ଼ଗେ କହିଛନ୍ତି ଯେ କଂଗ୍ରେସ ଦେଶର ସମ୍ବିଧାନ, ଲୋକତନ୍ତ୍ରକୁ ବଞ୍ଚାଇଛି। ହେଲେ ଲୋକତନ୍ତ୍ର, ସମ୍ବିଧାନକୁ ନଷ୍ଟ କରୁଛନ୍ତି ମୋଦି। ବଡ଼ ବଡ଼ ଧନୀ ଲୋକ ମୋଦି, ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି, କିନ୍ତୁ ଗରିବଙ୍କ ପାଇଁ କେବଳ କଂଗ୍ରେସ ଛିଡ଼ା ହୋଇଛି। ଏହା ସହ ମଧ୍ୟ ଖଡ଼ଗେ କହିଛନ୍ତି, ଇନ୍ଦିରା ଓ ରାଜୀବ ଦେଶ ପାଇଁ ଜୀବନ ଦେଇଛନ୍ତି, କିନ୍ତୁ ଏବେ ମୋଦି ସମସ୍ତଙ୍କର ଜୀବନକୁ ଦୁର୍ବିସହ କରି ସାରିଲେଣି। ଇଡି, IT raid କରି ଶାସନ ଚଳାଇଛନ୍ତି ମୋଦି। ଯଦି ମୋଦି ଏଇଥର ନିର୍ବାଚନ ଜିତିବେ, ତେବେ ଆଉ ନିର୍ବାଚନ ହେବନି। ଏକଛତ୍ରବାଦ ଶାସନ ଚଳାଇବେ, ନିର୍ବାଚନ କରେଇ ଦେବେନି। ତେଣୁ ଏହି ନିର୍ବାଚନକୁ ତାଙ୍କର ଶେଷ ନିର୍ବାଚନ କରନ୍ତୁ। ତେବେ ଏହିପରି ବିଜେପିକୁ ଅନେକ ସାରା ସମାଲୋଚନା କରିଛନ୍ତି ଖଡ଼ଗେ। ଅନ୍ୟପଟେ ଖଡ଼ଗେଙ୍କ ଏହି ଓଡ଼ିଶା ଗସ୍ତକୁ ନେଇ ବିଜେପି ବି ତୀବ୍ର ସମାଲୋଚନା କରିଛି। ମୋଦିଙ୍କୁ ସୂର୍ଯ୍ୟ ସହ ତୁଳନା କରିଥିବା ବେଳେ ଖଡ଼ଗେଙ୍କୁ ଜୁଳୁଜୁଳିଆ ପୋକ ସହ ତୁଳନା କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଂସଦ ଷଡ଼ଙ୍ଗୀ କହିଛନ୍ତି, କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ଯୋଗୁଁ ଦଳ ତଳକୁ ଖସି ଖସି ଯାଉଛି। ତେବେ ଖଡ଼ଗେ, ରାହୁଲ ଆସିଲେ କିଛି ପ୍ରଭାବ ନାହିଁ। ଫ୍ୟୁଜ୍ ହୋଇଥିବା ବଲ୍ ଜଳିବନି। ମୋଦି ଖଡ଼ଗେ ସମାନ ନୁହନ୍ତି। ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ଦୂର ହୁଏ, ଆଉ ଜୁଳୁଜୁଳିଆ ପୋକରେ ଅନ୍ଧାର ଦୂର ହୁଏନି। କଂଗ୍ରେସର ପ୍ରଭାବ କମିଛି। ନିର୍ବାଚନ ମଣ୍ଡଳୀରେ ମାତ୍ର 3ରୁ 4 ହଜାର ଭୋଟ ବଞ୍ଚିଛି। ଏକଛତ୍ରବାଦ ପାର୍ଟି ଗୋଟେ ପଟେ ଆଉ ମୋଦି ଆଉ ଗୋଟେ ପଟେ। ତେବେ କାହାର ପ୍ରଭାବ କେତେ ରହିବ, ତାହା ସମୟ କହିବ। କିନ୍ତୁ ଓଡ଼ିଶା ନିର୍ବାଚନରେ ଏଥର ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।